ଫାର୍ଷ୍ଟ ଟାଇମ୍ କରୁଛୁ।
ତ hello guys, good morning all of you. ଗାଉଁଲି ଝିଅ ଆସିଗଲା ଆଉ ଏକ ନୂଆ ଭିଡ଼ିଓରେ। ଦେଖିପାରୁଥିବେ, ସକାଳେ ସକାଳେ ଉଠିକି ମୁହଁ ବି ଧୋଇନି, ତ କାମ ଅଛି। ଦେଖିପାରୁଥିବେ, ସକାଳେ ସକାଳେ ସୂର୍ଯ୍ୟ ଉଦୟ ହେଲାଣି। ତ ଚାଲନ୍ତୁ, କ'ଣ କାମ କରୁଛି ଦେଖେଇଦେବି। ମାନେ ଆମେ ବାଦାମ ଲଗାଉଛୁ, ତ କେମିତି ଲଗାଉଛୁ ଦେଖିବେ। ଓକେ, ମୋତେ ରୋଷେଇ ପାଇଁ ଦେଇଛନ୍ତି, ସୋ ମୁଁ ରୋଷେଇ ପାଇଁ ଆସିଗଲି। ମମି ପାପା ଯାଇଛନ୍ତି, ତାଙ୍କ କାମ କରୁଛନ୍ତି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି କେମିତି ବାଦାମ ଲଗା ହେଉଛି ଦେଖେଇଦେବି।
ଗୋବର କୁଆଡ଼େ ପକେଇବି? ଆମ ବିଲ। ଗୋବର ଟିକେ ପକେଇବା।
ଗୋବର ପକେଇବାର ଥିଲା, ତ ମୁଁ ପଳେଇ ଆଇଲି ନ ଗାଧେଇକି।
ପାରିବନି, ଖାଲିରେ ଇଏ ହଉଛି ସେ ଡଗିକୁ ଦେଖି। ହେଇ, ମରିଯିବୁ। ରାମ୍ପି ଦେଲା। ଯା ସିଆଡ଼େ। ଇଏ ମରିବ, ଏ ମାମି, ମରିବ ଇଏ। ହେଇ, ତା ବେକ ସବୁ ୟାକୁ ଝାଡ଼ା ଲାଗୁଛି ବୋଧେ। ଏ ମାମି, ଝାଡ଼ା ଲାଗୁଛି ୟାକୁ। ସରିଲା କି ଗୋ? କେତେ ଅଛି? ହୁଁ। କେମିତି ରଖିଛ? ମୋ ଉପରେ ମାଡ଼ିଯିବ ଇଏ।
ଏବେ ନେବୁ।
ନାଇଁ, ସିଆଡ଼େ ଛୁଇଁ ଯିବନି ସେ ନିଜର।
ଘୁଷୁଡ଼ାଇବ ସେ ଟାଇମରେ।
ମତେ ଟିକେ ଦିଅ। ଏ ପକେଇ ପାରୁନ କି ଗୋ? କେମିତି ପକଉଛ? ମତେ ଟିକେ ଦଉନ। କେତେ ଦୂର ପକଉଛ? ହଳଦୀ ଭଳିଆ। ତମେ ଗାଧେଇଲ? ଗାଧେଇଲ?
ଗୋଟେ ଲେଖା କରିବ, ନହେଲେ ହାତଟେ।
ଏତେ ଦୂର କଣ ପାଇଁ? ହଳଦୀ ପରି ତ। ଇଆଡ଼େ ଦେଖ। କଣ ପକଉଛ ଟିକେ କହିଦଉନ। କୁଇରେ।
ପକା ହଉଛି ଗାଇନେ।
ଡବଲ ଡବଲ। ସତ? ଆହୁରି ଏଇଟା ଏଇଟା ପକେଇ ଦିଅ। ଏଟା ଗୋଟେ, ଏଟା ଗୋଟେ, ଦିଟା ବାହାର କରିଦିଅ। ଏ ମାମି, ତମର ତ ପାଟି ବି ଶୁଭୁ ନାହିଁ ଗୋ। ସୋ ଗାଇସ୍, ମାମି କହିଲେ ଘାସ ପକେଇ ସାରିଲା ପରେ ଘାସ ବାହାର କରାହବ। ଦେଖିଲେ ତ ବାଦାମ କେମିତି ପକା ହଉଛି, କେମିତି ଚାଷ କରାହଉଛି। ଆମେ ଫାର୍ଷ୍ଟ ଟାଇମ୍ କରୁଛୁ, ନାଇଁ କି ଗୋ? ଏ ବର୍ଷ ଆମେ ଫାଷ୍ଟ ଲଗାଉଛୁ ନା?
ବଢ଼ିଆ ଲାଗିବ ନା ଖାଇବା ପାଇଁ। ବାଦାମ ଚଟଣି କରି କରି ଖାଇବେ। ଏଇଟା ଯୋଉ ପକଉଛୁ, ୟାକୁ ଝିକିକି କାଢ଼ନ୍ତି, ଖୋଳନ୍ତିନି, ଝିକିକି କାଢ଼ନ୍ତି। ଦେଖିଲେ ତ କେମିତି ପକା ହଉଛି।
ଜଲବା ନେଇବା ରିମା ଛଡ଼ା ଦଶରା ଜଲବା।
ଆଉ ସେପଟରେ ଲଗା ହବ କି? ଏମାନେ ସବୁ ଖାଇଦେଇ ଯାଉଛନ୍ତି। ଯା। ଆସ ଯିବା। ରକିକୁ କିଏ ଧରିବ?
ନନ୍ଦିନୀ କହୁଛି ସେ ଚାଚା।
ରକି, ଘରକୁ ଯିବା। କାମ ସରିଲା। ହଗେ ଓହ।